ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରିଆମାଳ ବ୍ଲକ ପରା ପଞ୍ଚାୟତର ଟିପେଇ ଝରଣ ଅଞ୍ଚଳ। ବଣଜଙ୍ଗଲ ଘେରା ମନୋରମ ଦୃଶ୍ୟ ସାଙ୍ଗକୁ ଏଠାରେ ରହିଛି 40 ବର୍ଷ ତଳର ପୁରୁଣା ଆଶ୍ରମ। ଉକ୍ତ ସ୍ଥାନକୁ ଯିବାକୁ ହେଲେ ଦେବଗଡ଼ ଅନୁଗୁଳ ଜାତୀୟ ରାଜପଥ ବୁଢ଼ାପାଳଠାରୁ 4 କିଲୋମିଟର ଦୂର ପରା ଗ୍ରାମକୁ ଯିବାକୁ ପଡ଼ିଥାଏ। ସେଠାରୁ 2 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଗଲେ ଟିପେଇ ଝରଣ ଅଞ୍ଚଳରେ ପହଞ୍ଚି ହେବ। ବଣ ପାହାଡ଼ ଘେରା ଟିପେଇ ଝରଣରେ ପ୍ରକୃତି ଅଜାଡ଼ି ଦେଇଛି ନିଜର ସୁନ୍ଦରତା। ଏହି ସ୍ଥାନରେ 40 ବର୍ଷ ପୂର୍ବର ମଠ, ଯଜ୍ଞ ମଣ୍ଡପ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ଅନୁସାରେ ଏହି ମଠର ମୁଖ୍ୟ ସ୍ୱର୍ଗତ ଦିଗାମ୍ବର ଚୈତନ୍ୟ ମହାରାଜ ରାମ ସୀତାଙ୍କ ସ୍ୱପ୍ନାଦେଶରୁ ଟିପେଇ ଝରଣର ମଧ୍ୟଦେଶରେ ବିସ୍ତୀର୍ଣ୍ଣ ଘଞ୍ଚ ଅରଣ୍ୟରେ ଆଶ୍ରମ ନିର୍ମାଣ ସହ ପଞ୍ଚବଟୀ ବନର ପରିକଳ୍ପନା କରିଥିଲେ।
ଏ ଆଶ୍ରମଟା ହେଇଛି ଆଗରୁ ହେଇଗଲା ନା 30-40 ବର୍ଷ। ଆଶ୍ରମରେ ଆମ୍ବ ଗଛ ଗୁଡ଼ା ଅଛି ଆଉ ନାମ ଯଜ୍ଞ।
କେବେ ହୁଏ ନାମଯଜ୍ଞ?
ନାମ ଯଜ୍ଞ ମାଘ ମାସରେ କରୁଥିଲେ, ଏବେ ତ ଆଉ କେହି ଆସୁନାହାନ୍ତି। ଆଉ ମୋର ତ ସମ୍ବଳ ନାହିଁ, ମୁଁ ତ ଏକଲା ଅଛି ଆଉ।
ବର୍ଷର ପ୍ରତି ମାସରେ ଅନେକ ପର୍ବପର୍ବାଣୀ ଉକ୍ତ ଆଶ୍ରମ ପରିସରରେ ପାଳନ କରାଯାଇଥାଏ। ପର୍ବତର ମଧ୍ୟଦେଶରୁ କାହିଁ କେଉଁ କାଳରୁ ଏକ ଝରଣା ଅନବରତ ବହି ଚାଲିଛି। କାଚ କେନ୍ଦୁ ଭଳି ନିର୍ମଳ ଜଳକୁ ପାନୀୟ ସହ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଏହି ଜଳକୁ ସଂରକ୍ଷିତ ରଖିଲେ ତଳ ଭାଗରେ 20 ଏକର ଜମିରେ ବିଭିନ୍ନ କିସମର ଚାଷ କାର୍ଯ୍ୟ ହୋଇପାରିବ।
ଏବେ ତ ଗାଁର ବାବା ଜଣେ ଅଛନ୍ତି। ଝରଣାଟା ଅନବରତ ପୁରା ବହୁଛି। ଏଠି ଗୋଟେ ପାର୍କ ହେଇପାରିବ। ଆଉ ଆମର ଏଠି ତ କିଛି ସଂସ୍ଥା ନାହିଁ, ପଇସା ପତ୍ର ନାହିଁ।
ଝରଣା ବାବଦରେ?
ଆଉ ଝରଣାର ପାଣି ଫାଣି ସବୁ ସୁବିଧା ଅଛି। ଆଉ ମଠ ପାଇଁ ଯଦି କିଛି ସୌନ୍ଦର୍ଯ୍ୟ କରାଯାଏ, ଏଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ। ଲୋକ ବାକ ବି ଜିଲ୍ଲା ବାହାରୁ ବି ଭଲ ସୌନ୍ଦର୍ଯ୍ୟ ହେଲେ ଆସିପାରିବେ। ଏଇ ଝରଣାଟା ହେଉଛି ବୁଢ଼ା ପାହାଡ଼ରୁ ଅନବରତ ବହୁଛି।
ଲୋକଲୋଚନର ଉହାଡ଼ରେ ରହିଯାଇଥିବା ଏହି ସ୍ଥାନର ଭିତ୍ତିଭୂମିର ବିକାଶ ହୋଇପାରିଲେ ଆଗାମୀ ଦିନରେ ଏହା ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ ନିଶ୍ଚୟ। ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।